ହାତୀମାନଙ୍କ ଯୋଉ ଉପଦ୍ରବ, ଡାକିଲେ କେହି ବି ଆସିବେ। ତା ଛଡ଼ା ଆଜି ରାତିଟା କଷ୍ଟ କଷ୍ଟ ଏଠି ରହିଯିବା। ଚୌକିଦାର! ଆରେ, ବଙ୍ଗଳାରେ କିଏ ଅଛ?
ହୁସିଆର! ସାବଧାନ!
ସାଂଘାତିକ ହେଲିଆନ ପୁରା ଝାଡ଼ାଡ଼େ ହେଲିଆନ।
ହୁସିଆର! ସାବଧାନ! ଜୁଆଇ ବାବୁ, କିଛି ଅସୁବିଧା ହେଲା କି? କାହିଁକି ଡାକିଲେ ବାବୁ?
ଚୌକିଦାର, ରାସ୍ତାରେ ଗାଡ଼ିଟା ଖରାପ ହେଇଗଲା, ଆଜି ରାତିଟା।
ଆରେ, ଆପଣ ତ ଏଠାକୁ ଅନେକ ଥର ଆସିଛନ୍ତି, ହେଲେ ରାତିରେ ଯିବାଟା ନିରାପଦ ନୁହଁ। ତା ଛଡ଼ା ମା ବି ଆପଣଙ୍କ ସାଙ୍ଗରେ ଅଛନ୍ତି, ରାତି ପାହିଲେ ନିରାପଦରେ ଚାଲିଯିବେ।
ଚୌକିଦାର, ବାହାରେ ପାଟି କାହିଁ ଶୁଭୁଛି?
ଉପଦ୍ରବ ବାବୁ, ହାତୀମାନଙ୍କର ଉପଦ୍ରବ, ସେଥିପାଇଁ ବାହାରେ ଲୋକମାନେ ପାଟି କରୁଛନ୍ତି।
ସୀମା, ତମେ ଏଇଠି ଥାଅ, ମୁଁ ବାହାରେ ଗାଡ଼ିଟା ଦେଖି ଆସୁଛି।
ଶୁଣ, ମତେ କାହିଁ ଭାରି ଡର ଲାଗୁଛି, ମତେ ସାଙ୍ଗରେ ନେଇଯାଅ ନା।
ଡରିବାର କିଛି ନାହିଁ, ଏଠିକି ଅନେକ ବାବୁମାନେ ଆସି ରାତି କଟାଇ ଯାଆନ୍ତି। ଆପଣ ଯାଆନ୍ତୁ ସାର୍, ମାଙ୍କ ପାଖରେ ମୁଁ ଅଛି।
ସୀମା, ତମେ ଏଇଠି ଥାଅ, ମୁଁ ଜଷ୍ଟ ଗଲି ଆଉ ଆସିବି।
ଟିକେ ଜଲ୍ଦି ଫେରି ଆସିବ।
ୟେସ୍।
ଆରେ ଆସନ୍ତୁ ମା, ଏଇଠି ବସନ୍ତୁ, ମୁଁ ଆପଣଙ୍କ ପାଖରେ ଜଗି ବସିଛି।
ଏ ହାଣି ଗାଡ଼ି ଖୋଲା ତାରେ ଏ ସେପଟେ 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 ସେପଟେ।
ସେତେବେଳୁ ଗଲେଣି, ଏଯାଏଁ ସେ ଆସୁନାହାନ୍ତି କାହିଁକି?
ସେ ଆଉ ଆସିବନି।
ମାନେ?
Very simple. ଲୋକମାନେ ତୋ ସ୍ୱାମୀକୁ କିଡନାପ କରିଛନ୍ତି।
ତାମାନେ ଆପଣ?
ଚୌକିଦାର ନୁହେଁ ଲୋ, କୁଖ୍ୟାତ ଡ୍ରଗ୍ସ ବେପାରୀ ଦେଶାନ୍ତ ମଣ୍ଡଳ। ଆଗ୍ନେୟଗିରିର ଲାଭା ନୁହଁ କି ବୈଶାଖୀର ଝଞ୍ଜା ପଇସା। ଆଉ ଯାହା ସାଙ୍ଗରେ ପଙ୍ଗା ନିଏ ତାକୁ ଏତେ ସହଜରେ ମାରେ ଛଟପଟ କରିବାରେ ତରକ ତରକ।
ହେଲେ ଏଠିକାର ଚୌକିଦାର?
ତାକୁ ମୁଁ ମାରିଦେଲି।
ଇଏ ଆମର ଦୋଷ କଣ?
ଆରେ, ଦୋଷ ତୋର ନୁହେଁ, ଦୋଷ ତୋ ସ୍ୱାମୀର। ତା ଛଡ଼ା 50 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସିଜ୍ କରି ମୋ ଲୋକମାନଙ୍କୁ ଭିତରେ କରିଦେଇଛି। ବର୍ବାଦ କରିଗଲା ମତେ। ମାରିବି, ତମେ ଦିଟାକ ଆଜି ମରିବ।
ଦେଖ, ମୁଁ ତମକୁ ହାତ ଯୋଡୁଛି, ମୁଁ ତାକୁ ବୁଝେଇଦେବି, ସେ ତମ ପଛରେ ଲାଗିବେନି। ଦୟାକରି ଆମକୁ ଛାଡ଼ିଦିଅ।
ଘାଇଲା ବାଘ, ଆଲୋ ଘାଇଲା ବାଘକୁ ଥରେ ପାଖରେ ପାଇ ଛାଡ଼ିଦେଲେ ନିଜ ମୃତ୍ୟୁକୁ ସ୍ୱାଗତ କରିବା ସହିତ ସମାନ। ହେଲେ ଏ ସୁଯୋଗ ମୁଁ କେବେ ହାତ ଛଡ଼ା କରିବିନି। ହ୍ୟାଲୋ, ତୋ ସ୍ୱାମୀ ତ ଆସିବ, ଆସୁନୁ ଆମେ ଟିକେ ଦେହକୁ ଦେହ ଘଷେଇ ଦବା। ହ୍ୟାଲୋ ହ୍ୟାଲୋ, ତୋ ସ୍ୱାମୀର କିଛି ହବନି। ହ୍ୟାଲୋ, ମୋ ଲୋକମାନେ ତା ପାଖରେ ଜଗି ବସିଛନ୍ତି।